ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯାଉଛନ୍ତି, ଯାହା ବି କରୁଛନ୍ତି ତାଙ୍କୁ ତାଙ୍କ ନିଜ ଦଳ ଭିତରେ ବିରୋଧ ହେଉଛି ଏବଂ ସରକାରୀ କର୍ମକର୍ତ୍ତାମାନେ ମନା କରୁଛନ୍ତି, ପ୍ରଶାସନ ମନା କରୁଛି, ତା ସତ୍ତ୍ୱେ ମଧ୍ୟ ତାଙ୍କ ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଆଗକୁ ଯିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଯାହା କରିବା କଥା କରୁଛନ୍ତି। ସେ ନିଜ ଦଳ ଭିତରୁ ସପୋର୍ଟ ପାଉନାହାନ୍ତି, ସେ କେଉଁଠୁ ସପୋର୍ଟ ପାଉନାହାନ୍ତି, ସେ କ'ଣ କରିବେ? ସେ ରାଜନୀତିକି ନୂଆ ଆସିଛନ୍ତି, ଯେମିତି ଚଳିବା କଥା ସେ ଚଳନ୍ତୁ। ସେ ଯେମିତି ହେଉଛନ୍ତି ସେମିତି ହେଲେ ରାଜନୀତିରେ ସେ ତିଷ୍ଠି ପାରିବେନି।
ମ୍ୟାଡ଼ାମ୍, ସେ ଆକ୍ଚୁଆଲି ଯାହାଟା କହୁଛନ୍ତି ଯେ ଯିବା ସେଠି ଯେଉଁଠୁ କାମ ସେଠି ଠିକ୍ ସେ ହେଉନାହିଁ, ବେଆଇନ ଭାବେ ହେଉଛି, ଆମ ଯିବାରେ ଅସୁବିଧା କ'ଣ ସେ
ବେଆଇନ କନଷ୍ଟ୍ରକ୍ସନ ହେଉଛି ବୋଲି ସେ କହୁଛନ୍ତି, ବାର ବାର ଅଭିଯୋଗ କରୁଛନ୍ତି ବେଆଇନ ଭାବେ କନଷ୍ଟ୍ରକ୍ସନ କାମ କରାହେଉଛି 30 40।
ସେ ବେଆଇନ ହେଉଛି କି ଆଇନ ଭାବରେ ହେଉଛି, ସେଟା ଯାହା ପ୍ରଶାସନ କରିବା କଥା ଠିକ୍ ଭାବରେ ବୁଝିସୁଝି କରୁଛନ୍ତି। ପ୍ରଶାସନ ନ ବୁଝିକି କୌଣସି କଥା କରୁନାହାନ୍ତି। ସେବାୟତ ଆମର ଗଜପତି ମହାରାଜ ସମସ୍ତେ ଯେତେବେଳେ କହୁଛନ୍ତି ଠିକ୍ କାମ ହେଉଛି ବୋଲି, ଏ ଏକୁଟିଆ ଜଣେ ଲୋକ କହୁଛନ୍ତି ଭୁଲ ହେଉଛି, ସେ କ'ଣ କାହାକୁ ବେଶ କରି କହୁଛନ୍ତି ଭୁଲ ହେଉଛି?
ମ୍ୟାଡ଼ାମ, ତାଙ୍କୁ କାହିଁକି ଲାଗୁଛି, ଆପଣ କ'ଣ ଲାଗୁଛି?
ମାନେ ଗୋଟେ କହିଲେ ନିଜ ରାଜନୈତିକ ଫାଇଦା ପାଇଁ କହୁଛନ୍ତି, ପର୍ସନାଲ।
ନିଜ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ତାଙ୍କର ବ୍ୟକ୍ତିଗତ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ କରୁଛନ୍ତି।
ମ୍ୟାଡ଼ାମ, ଆଉ।
କାରଣ ତାଙ୍କ ସହିତ ଦଳର କୌଣସି କର୍ମକର୍ତ୍ତା ନାହାନ୍ତି, ଦଳ ତରଫରୁ କୌଣସି ସପୋର୍ଟ ତାଙ୍କୁ ନାହିଁ। ଦଳ ତାଙ୍କୁ କାଲି କହିଲେ ଯେ ଏଇଟା ତାଙ୍କର ବ୍ୟକ୍ତିଗତ କଥା। ଯେତେବେଳେ ଏତେ ବଡ଼ କଥା ସେ କହୁଛନ୍ତି କିନ୍ତୁ ଦଳ ତାଙ୍କୁ ସପୋର୍ଟ କରୁନାହାନ୍ତି, ସେଥିରେ ସେ ଲଜ୍ଜାବୋଧ କରିବା କଥା, ଦଳ ତାଙ୍କ ପାଖରେ ନାହିଁ।